ରାଜସ୍ଥାନରେ ରାଜନୈତିକ ସଙ୍କଟ ଗମ୍ଭୀର ହେବାରେ ଲାଗିଛି। ଗତକାଲିଠୁ ଆରମ୍ଭ ହୋଇଥିବା ହାଇ ଡ୍ରାମା ଏବେ ବି ଜାରି ରହିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଗୋଷ୍ଠୀ ବିବାଦ କଂଗ୍ରେସ ପାଇଁ ଅଡୁଆ ବଢ଼ାଇ ଦେଇଛି। ରାଜସ୍ଥାନ ରାଜନୈତିକ ସଙ୍କଟର ସମାଧାନ ପାଇଁ ଜୟପୁରରେ ଅଛନ୍ତି କଂଗ୍ରେସ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ। ହେଲେ ସମାଧାନର ବାଟ ଏବେ ବି ବାହାରି ପାରୁନାହିଁ। ବୁଝାମଣା ହେଇପାରୁନଥିବାରୁ ରାଜସ୍ଥାନ ସଙ୍କଟରେ ଏବେ କମଲନାଥଙ୍କର ଏଣ୍ଟ୍ରି ହୋଇଛି। ରାଜସ୍ଥାନ ସଙ୍କଟର ମୁକାବିଲା ପାଇଁ ଦିଲ୍ଲୀରେ ମାନସ ମନ୍ଥନ କରିବା ପାଇଁ ହାଇକମାଣ୍ଡ କମଲନାଥ, କେସି ବେଣୁଗୋପାଳକୁ ଡାକିଛନ୍ତି ସୋନିଆ ଗାନ୍ଧୀ। ଆଗକୁ ଗେହଲଟ ଓ ପାଇଲଟଙ୍କ ଗୋଷ୍ଠୀଙ୍କ ସହ ଆଲୋଚନା କରିବେ କମଲନାଥ। ସେପଟେ ଗେହଲଟଙ୍କ ଗୋଷ୍ଠୀଙ୍କ ଆଭିମୁଖ୍ୟକୁ ନେଇ ଅସନ୍ତୁଷ୍ଟ ହୋଇଛି କଂଗ୍ରେସ କାର୍ଯ୍ୟକାରିଣୀ କମିଟି। ଗେହଲଟକୁ ସିଡବ୍ଲ୍ୟୁସିରୁ ବାହାର କରିବା ପାଇଁ କମିଟି ସୁପାରିଶ କରିଥିବା ସୂଚନା ମଧ୍ୟ ଆସୁଛି। ଗତ 25 ତାରିଖରୁ ରାଜସ୍ଥାନ ସଙ୍କଟ ଆରମ୍ଭ ହୋଇଯାଇଛି। ଗେହଲଟ ଦଳର ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପରେ ତାଙ୍କ ସ୍ଥାନ ନେଇଥାନ୍ତେ ସଚିନ ପାଇଲଟ। ଆଉ ଏହାର ନିଷ୍ପତ୍ତି ନେବାକୁ ଗତକାଲି କଂଗ୍ରେସ ବିଧାୟକ ଦଳ ବୈଠକ ଡକାଯାଇଥିଲା। ହେଲେ ସଚିନ ପାଇଲଟଙ୍କ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ସ୍ୱୀକାର ନକରି ବୈଠକରେ ସାମିଲ ହୋଇନଥିଲେ ଗେହଲଟଙ୍କର ଗୋଷ୍ଠୀ। ଆଉ 92 ଜଣ ବିଧାୟକ ଗେହଲଟ କ୍ୟାମ୍ପର ଇସ୍ତଫା ଦେଇଥିବା କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି। ବିଧାନସଭାର ବାଚସ୍ପତିଙ୍କୁ ମଧ୍ୟ ଭେଟିଛନ୍ତି। ଏବେ ପାଇଲଟଙ୍କ ସପକ୍ଷରେ 25ରୁ 26 ବିଧାୟକ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ରାଜସ୍ଥାନ ରାଜନୈତିକ ସଙ୍କଟ ଦେଖିବା ପାଇଁ ମିଳିଛି। ଗୋଟିଏ ପଟେ ଗେହଲଟ, ଅନ୍ୟପଟେ ହେଉଛନ୍ତି ପାଇଲଟ ଏବଂ ରାଜସ୍ଥାନର ଗୋଟିଏ ରୋଚକ ଦୃଶ୍ୟ ମଧ୍ୟ ଏହାର ଭିତରେ ଆସିଛି। ଯେହେତୁ ରାଜସ୍ଥାନର ମାମଲା ଫଇସଲା କରିବା ପାଇଁ ମଧ୍ୟ ରାଜସ୍ଥାନ ଜୟପୁରକୁ ଯାଇଥିଲେ ମଲ୍ଲିକାର୍ଜୁନ ଖାଡ଼ଗେ ଆଉ ଅଜୟ ମାକନ, କିନ୍ତୁ ସେ ସମାଧାନ ହେଇପାରୁନି। ଏହାର ଭିତରେ କମଲନାଥକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ। ଏହାରି ଭିତରେ କେସି ବେଣୁଗୋପାଳ ତା ସହିତ କମଲନାଥକୁ ଦିଲ୍ଲୀ ଡକରା ହୋଇଛି ଯେ ଆଲୋଚନା କରିବା ପାଇଁ କୁହାଯାଉଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ କ'ଣ ପ୍ରକୃତରେ ରାଜନୈତିକ ହଟଚମଟ ଆସୁଛି। ଯେଉଁ କୁହାଯାଉଛି ଯେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି ରାଜସ୍ଥାନରେ, ପ୍ରକୃତରେ ଦୁଇଟି ଚେହେରାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଯେ ପରବର୍ତ୍ତୀ କଂଗ୍ରେସର ନେତୃତ୍ୱ ନେବେ ବୋଲି ଚର୍ଚ୍ଚା କରାଯାଉଛି। ଅଶୋକ ଗେହଲଟ ବନାମ ସଚିନ ପାଇଲଟ, ଯେ ଏହାକୁ ନେଇ ବର୍ତ୍ତମାନ ଗୋଟିଏ ବିବାଦ ଗୋଟିଏ ଉଗ୍ର ରୂପ ନେଉଛି ଆଉ ରାଜନୈତିକ ସଙ୍କଟ ବର୍ତ୍ତମାନ ରାଜସ୍ଥାନରେ ଦେଖିବା ପାଇଁ ମିଳିଛି। ପ୍ରଥମ କଥା ଆସୁଛି ଯେ ଯଦି ଅଶୋକ ଗେହଲଟ ହୁଅନ୍ତି କଂଗ୍ରେସର ଅଧ୍ୟକ୍ଷ, ତାହେଲେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ଯାହାକୁ ନେଇ ବିବାଦ ଏବେ ସୂତ୍ରପାତ ଦେଖିବା ପାଇଁ ମିଳିଛି ଯେ ଗେହଲଟଙ୍କର ଗୋଷ୍ଠୀ ବନାମ ସଚିନ ପାଇଲଟଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖିବା ପାଇଁ ମିଳିଛି। ସଚିନ ପାଇଲଟଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀତ୍ୱକୁ ମଧ୍ୟ ବିରୋଧ କରୁଛନ୍ତି ଯେ ଅଶୋକ ଗେହଲଟଙ୍କର ଗୋଷ୍ଠୀ, ଏଇଥିପାଇଁ ଯେ ବିଦ୍ରୋହ କରିସାରିଲେଣି ଯେ କଂଗ୍ରେସର ବିଧାୟକ ଯେତେବେଳେ ସଚିନ ପାଇଲଟଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବିଦ୍ରୋହ କରୁଛନ୍ତି ଅଶୋକ ଯେ ଗେହଲଟଙ୍କର ଗୋଷ୍ଠୀ, ସେତେବେଳେ ମଧ୍ୟ ଯେ ଗୋଟିଏ ବିରୋଧ କରୁଛନ୍ତି। କିନ୍ତୁ ଏସବୁ ଭିତରେ ରାଜସ୍ଥାନ ସଙ୍କଟ ଧୀରେ ଧୀରେ ଗମ୍ଭୀର ଆଡ଼କୁ ନେଉଛି ଏବଂ ଗେହଲଟଙ୍କ ଗୋଷ୍ଠୀର ପାଖାପାଖି 92 ବିଧାୟକ ମଧ୍ୟ ଇସ୍ତଫା ମଧ୍ୟ ଦେଇସାରିଛନ୍ତି, ଯାହା ଆହୁରି ଅଧିକ ମଧ୍ୟ ରୋଚକ କରୁଛି ରାଜସ୍ଥାନ ରାଜନୀତିକୁ। ରାଜସ୍ଥାନ ସଙ୍କଟର ମୁକାବିଲା ପାଇଁ ଦିଲ୍ଲୀରେ ମାନସ ମନ୍ଥନ କରାଯାଉଛି ଏବଂ ଉଭୟ ପକ୍ଷକୁ ବୁଝିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଗୋଟିଏ ପଟେ କମଲନାଥ, ଗୋଟିଏ ପଟେ ବେଣୁଗୋପାଳକୁ ମଧ୍ୟ ଦିଲ୍ଲୀ ଡକରା ହୋଇଛି। ତାଙ୍କ ସହିତ ମଧ୍ୟ ହାଇକମାଣ୍ଡ ମଧ୍ୟ ଆଲୋଚନା କରିବେ କେମିତି ଗୋଟିଏ ସମାଧାନ ହେବ ଏବଂ ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ରାଜସ୍ଥାନ ଜୟପୁରର ମାମଲାକୁ ସୋନିଆ ଗାନ୍ଧୀ ହିଁ ଫଇସଲା କରିବେ, ପ୍ରକୃତରେ କିଏ ନେତୃତ୍ୱ ନେବ ନା ଅନ୍ୟପଟେ ଯେଉଁ ଗେହଲଟ ଚାହୁଁଛନ୍ତି ତାଙ୍କ ସମର୍ଥକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଏସବୁ ଭିତରେ 25ରୁ ଆରମ୍ଭ ହେଲା ରାଜନୈତିକ ସଙ୍କଟ। ଗତ କାଲିଠୁ ଆରମ୍ଭ ହୋଇସାରିଛି ହଟଚମଟ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ଗେହଲଟଙ୍କ ଘୋଷଣା, ତାପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ଅନ୍ୟପଟେ ଗେହଲଟ ବନାମ ପାଇଲଟଙ୍କ ଗୋଷ୍ଠୀ ଭିତରେ ଗୋଟେ ଛକା ପଞ୍ଝା ସ୍ଥିତି ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ରାଜସ୍ଥାନ ରାଜନୈତିକ ହଟଚମଟ ପଛରେ ଅଶୋକ ଗେହଲଟଙ୍କର ଗୋଟିଏ ଭୂମିକା ଥିବା କଥା ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ପ୍ରକୃତରେ ଅଶୋକ ଗେହଲଟ ଚାହୁଁନାହାନ୍ତି ସଚିନ ପାଇଲଟ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ରାଜସ୍ଥାନ ସମ୍ଭାଳି ପାରୁନଥିବା ବ୍ୟକ୍ତି ଯେ ଦଳ କେମିତି ସମ୍ଭାଳିବେ, ଯାହାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଦର୍ଶକ ବନ୍ଧୁ ଚର୍ଚ୍ଚା କରାଯାଉଛି ଯେ ରାଜସ୍ଥାନରେ ଯେଉଁ ବର୍ତ୍ତମାନ ଅସ୍ଥିରତା ସୃଷ୍ଟି ହେଇଛି, ଯେତେବେଳେ ଅଶୋକ ଗେହଲଟ ସମ୍ଭାଳି ପାରୁନାହାନ୍ତି, ସେତେବେଳେ କେମିତି କଂଗ୍ରେସକୁ ଆଗକୁ ନେବେ, ଇଏ ଗୋଟିଏ ସାଧାରଣ ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଏହାର ଭିତରେ ବଡ଼ କଥା ଯେ ରାଜସ୍ଥାନ ସମ୍ଭାଳି ପାରୁନଥିବା ବ୍ୟକ୍ତି ଦଳ କେମିତି ସମ୍ଭାଳିବ, ଯାହାକୁ ନେଇ ଦର୍ଶକ ବନ୍ଧୁ ଲଗାତାର ଭାବେ କହୁଛି ଗୋଟେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା କରାଯାଉଛି। ପ୍ରକୃତରେ କ'ଣ ହେବ, ଅନ୍ୟପଟେ କେମିତି ଏହାର ସମାଧାନ ହେଉଛି, ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଚାହିଁବି। ଏହାର ଭିତରେ ଆପଣ ଦେଖୁଥିବେ ଯେ ରାଜସ୍ଥାନ ରାଜନୈତିକ ଗୋଟେ ହଲଚଲ ଦେଖିବା ପାଇଁ ମିଳୁଛି, କିନ୍ତୁ ଏସବୁ ଭିତରେ ଯେ ଅଶୋକ ଗେହଲଟ ଚାହୁଁନାହାନ୍ତି ସଚିନ ପାଇଲଟ ନେତୃତ୍ୱ ନିଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ରାଜସ୍ଥାନ। ତେଣୁ ଗୋଟିଏ ବଡ଼ କଥା, ଯେତେବେଳେ ରାଜସ୍ଥାନର ସ୍ଥିତିକୁ ସମ୍ଭାଳି ପାରୁନାହାନ୍ତି ଅଶୋକ ଗେହଲଟ, ତାପରେ ହିଁ କିଭଳି ସେ କଂଗ୍ରେସ ନେତୃତ୍ୱକୁ ଆଗକୁ ନେବେ ଯଦି ଅଧ୍ୟକ୍ଷ ହୁଅନ୍ତି?
ଦେଖନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଯେ ତାଙ୍କ ନାଁ ଏଆଇସି ସଭାପତି ପାଇଁ ଯେତେବେଳେ ସୋନିଆ ଗାନ୍ଧୀ ତାଙ୍କୁ ମାସକ ତଳେ ଡାକି ତାଙ୍କୁ କହିଲେ, ସେ ପ୍ରଥମରୁ କହିଥିଲେ ଯେ ମୁଁ ହେବି ନାହିଁ, ମୁଁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଛି। ସେ ତାଙ୍କର ଇଚ୍ଛା ନଥିଲା, କିନ୍ତୁ ଯେତେବେଳେ କହିଲା ପରେ ରାଜି ହେଇଥିଲେ ସେ। କିନ୍ତୁ ତାଙ୍କର ଗୋଟିଏ କଥା, ସିଏ ଆସିଲେ ତାଙ୍କ ଲୋକ ସେଠି ମୁଖ୍ୟମନ୍ତ୍ରୀ ହବ ବା ସିଏ ମୁଖ୍ୟମନ୍ତ୍ରୀ ଆସନେ ମଧ୍ୟ ଏଆଇସି ସଭାପତି ଆଉ ମୁଖ୍ୟମନ୍ତ୍ରୀ ରହିବେ, ଏଇଟା ପ୍ରଥମରୁ ସେ ଧରିଥିଲେ। କିନ୍ତୁ ରାହୁଲ ଗାନ୍ଧୀ ସ୍ପଷ୍ଟ କରିଦେଲେ, ସେ ଯାଇଥିଲେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେଲେ, କେରଳ ମଧ୍ୟ ଗଲେ, କିନ୍ତୁ ରାହୁଲ ଗାନ୍ଧୀ ସ୍ପଷ୍ଟ କରିଦେଲେ, ପ୍ରେସ କନଫରେନ୍ସ ସ୍ପଷ୍ଟ କରିଦେଲେ ଯେ ଉଦୟପୁର ଚିନ୍ତନ ଶିବିର ଯୋଉ ନିଷ୍ପତ୍ତି ଅଛି, ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ, ଆପଣଙ୍କୁ ଛାଡ଼ିବାକୁ ପଡିବ। ତାର ତ ଛାଡ଼ି ସେଇଟାକୁ ତ କାର୍ଯ୍ୟକାରୀ କରିବାକୁ ପଡିବ ନା। ତ ଏଇଟା ଆସିଲା ପରେ ସେ ଯେତେବେଳେ ଗଲେ, ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ମିଟିଂ ଡକା ହେଇଥିଲା, ସିଏଲପି ମିଟିଂ କିଏ ଡାକିଥିଲେ? ସିଏଲପି ନିଜେ ଡାକିଲେ, ମୁଖ୍ୟମନ୍ତ୍ରୀ ଡାକିଲେ। ମୁଖ୍ୟମନ୍ତ୍ରୀ ସିଏଲପି ମିଟିଂ ଡାକିଲେ ତାଙ୍କ ନିଜ ବାସଭବନକୁ ଏବଂ ଏଆଇସିସି ଖବର ଦେଲେ, ଏଆଇସି ଦୁଇ ଜଣ ପର୍ଯ୍ୟବେକ୍ଷକ ପଠେଇଲେ। ଇଏ ଭାବି ନେଲେ ସମସ୍ତେ ଯେ ଏଠୁ ଆସିବ, ସିଏଲପି ଆସୁଛନ୍ତି ନୂଆ ନେତା, ତାଙ୍କ ଯାହା ପରମ୍ପରା ଅନୁସାରେ
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଏଇ କଥା ସ୍ୱୀକାର କରିବା ପାଇଁ ପଡ଼ିବ ଯେ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ହେଉଛି, ଯେଉଁ ରାଜସ୍ଥାନରେ ଯେଉଁ ହଟଚମଟ ଦେଖିବା ପାଇଁ ମିଳିଛି ବା ହଲଚଲ ଦେଖିବା ପାଇଁ ମିଳିଛି, ତାର ହେଉଛି ମୁଖ୍ୟ କାର୍ପଟଦାର ହେଉଛନ୍ତି ଅଶୋକ ଗେହଲଟ।
ଏଇଟା ବର୍ତ୍ତମାନ ଏମାନେ ଯୋଉ ଫେରିକି ଯାଉଛନ୍ତି, ଯୋଉ ରିପୋର୍ଟ ଦେବେ ସୋନିଆ ଗାନ୍ଧୀଙ୍କି, ସେଟା ସେଇ କଥା ସେମାନେ କହିବେ ଯେ ଏଇ ଯୋଉ କାମ ରିଭୋଲ୍ଟ ହେଲା, ୟାର ମୁଖ୍ୟ ନାୟକ ହଉଛନ୍ତି ଗେହଲଟ। ଯଦିଓ ଗେହଲଟ ଗାନ୍ଧୀ ପରିବାର ଜଣେ ଅତ୍ୟନ୍ତ ବିଶ୍ୱସ୍ତ, ସେଇ ହିସାବରେ ହେଇଥିଲେ, ସେଇଥର ତିନିଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି ଏବଂ ସେଇ ହିସାବରେ ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ। କିନ୍ତୁ ତାଙ୍କର ଏଇ ଭୂମିକାକୁ ଦେଖିଲା ପରେ ମୋର ତ ଯାହା ମନେ ହଉଛି, ତାଙ୍କୁ ଆଉ ଏଆଇ ସଭାପତି ବୋଧହୁଏ କରିବେ ନାହିଁ। ଏଆଇ ତାଙ୍କର ତ ନମିନେସନ ହେଇନି। ମୁଁ ଭାବୁଛି ଅନ୍ୟ କାହାକୁ ବର୍ତ୍ତମାନ ପ୍ରାର୍ଥୀ କରାଯିବ ନମିନେସନ ପାଇଁ, ଯୋଉଥିପାଇଁ କମଲନାଥଙ୍କୁ ଡକା ହଉଛି, ଅନ୍ୟମାନଙ୍କୁ ଡକା ହଉଛି, ସିନିୟର ଲୋକମାନଙ୍କୁ ଡକା ହଉଛି। ଆଜି ନିଷ୍ପତ୍ତି କରି ସେମାନେ ଗୋଟିଏ ସିଦ୍ଧାନ୍ତ କରିବେ କଣ କରାଯାଇପାରେ।
ପାଇଲଟକୁ ଗୋଟେ ଭରସାକୁ ନେବେ କି ହାଇକମାଣ୍ଡ? ରାଜସ୍ଥାନରେ ଗୋଟେ ନୂଆ ଚେହେରା, ଆଗକୁ ନିର୍ବାଚନ ରହିଛି, ତେଣୁ ଅଶୋକ ଗେହଲଟକୁ ଆଉ ଭରସା କରି ହଉନି।
ନାଇଁ, ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ବର୍ତ୍ତମାନ ଯଦି ସେ ଏଆଇସି ପ୍ରେସିଡେଣ୍ଟ ନ ହେବେ ଏବଂ ତାଙ୍କର ଗୋଟେ ଦେଖିବାକୁ ଚାହାନ୍ତି, ତାଙ୍କ ପଛରେ ଏମଏଲଏ ଅଛନ୍ତି, ଏଇଟା ଦେଖିଲେ। କିନ୍ତୁ ଏଇଟା ସମସ୍ତେ ଜାଣିଛନ୍ତି ସେଠି ଏବଂ ରାଜସ୍ଥାନର ଯୋଉମାନେ ହଉଛନ୍ତି ରାଜନୈତିକ ପର୍ଯ୍ୟବେକ୍ଷକ, ସାମ୍ବାଦିକ, ମୁଁ ଯୋଉମାନେ ସେଥିରେ ଯୋଗାଯୋଗ କରିଛି, ଗୋଟିଏ କଥା, ରାଜସ୍ଥାନରେ ସବୁବେଳେ ନିର୍ବାଚନ, ଆସନ୍ତା ବର୍ଷ ନିର୍ବାଚନ ହବ, ତାଙ୍କର ପ୍ରତି 5 ବର୍ଷରେ ସରକାର ବଦଳେ, ଥରେ ବିଜେପି ହେଲେ ଥରେ କଂଗ୍ରେସ। କିନ୍ତୁ ସମସ୍ତେ କହୁଛନ୍ତି ଯଦି ଅଶୋକ ଗେହଲଟ ଏଆଇସି ପ୍ରେସିଡେଣ୍ଟ ହୁଅନ୍ତି ଏବଂ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହୁଅନ୍ତି ଏବଂ ଦୁଇ ଜଣ ଯାକ ମିଳିତ ଭାବରେ ଉଦ୍ୟମ କରନ୍ତି, ତାହେଲେ ପ୍ରଥମ ଥର ପାଇଁ ରାଜସ୍ଥାନରେ କଂଗ୍ରେସ ଦ୍ୱିତୀୟ ବାର କ୍ଷମତାକୁ ଆସିବ। ସଚିନ ପାଇଲଟଙ୍କ ଇମେଜ ବହୁତ ଭଲ, ଭାବମୂର୍ତ୍ତି ଭଲ, କିନ୍ତୁ ଅଶୋକ ଗେହଲଟଙ୍କର ଏମଏଲଏଙ୍କ ଉପରେ ପ୍ରଭାବ ଅଧିକ।
ନିଶ୍ଚିତ ଭାବରେ।
ଲୋକ ଯେମିତି
ଯେ ନଜର ରହିବ ଏହାର କେମିତି ସମାଧାନ ହେଉଛି ଆଉ କିଏ ପ୍ରକୃତରେ ନେତୃତ୍ୱ ନେଉଛନ୍ତି ଆଉ ଅଶୋକ ଗେହଲଟ ଉପରେ କ'ଣ ଭରସା କରୁଛନ୍ତି ସୋନିଆ ଗାନ୍ଧୀ, ଇଏ ଆ ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ।